ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଏକ କାର୍ଯ୍ୟକର୍ତ୍ତା ଭାବରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଆହୁରି ଅଧିକା କ୍ରିୟାଶୀଳ କରିବ ଏବଂ ତାଙ୍କର ଯେଉଁ ଦୀର୍ଘ 18 ବର୍ଷର ଅଭିଜ୍ଞତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକିରି କାମ କରିବା, ଗଞ୍ଜାମ ଜିଲ୍ଲାରେ 5 ବର୍ଷ ଜିଲ୍ଲାପାଳ ଏବଂ ତାପରେ ସିଏମ୍ଓରେ 13 ବର୍ଷ ଧରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିକିରି କାମ କରିବାର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ କାର୍ଯ୍ୟରେ ଆସିବ ଏବଂ ବିଜୁ ଜନତା ଦଳକୁ ଅଧିକ ସଂଗଠିତ ଭାବରେ କରିବ। ଆଜି ବିଜୁ ଜନତା ଦଳର ସମସ୍ତ ସିନିୟର ଲୋକମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ସାମିଲ କରାଇଛନ୍ତି। ଆଜି ନିଶ୍ଚିନ୍ତ ପାଇଁ ବିଜୁ ଜନତା ଦଳ ପାଇଁ ଏକ ସୁଖଦ ଖବର, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କାର୍ତ୍ତିକ ବାବୁ ଦଳରେ ଯୋଗ ଦେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଯୋଗଦାନ ଦଳକୁ ଅଧିକ କ୍ରିୟାଶୀଳ କରିବ। ଦଳ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 6 ଥର ପାଇଁ ଦାୟିତ୍ୱ ଦେବାର ଓଡ଼ିଶାବାସୀଙ୍କର ଯେଉଁ ପ୍ରୟାସ, ଓଡ଼ିଶାବାସୀଙ୍କର ଯେଉଁ ମାନସିକତା ସୃଷ୍ଟି ହେଇଛି, ତାକୁ ସଂଗଠିତ ଭାବରେ କିପରି ଭାବରେ ରୂପରେଖ ଦିଆଯାଇପାରିବ ଏବଂ ସର୍ବାଧିକ ସିଟ୍ ଚଳିତ ଥର କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଗିଫ୍ଟ ଆକାରରେ ଦିଆଯାଇପାରିବ। 117 ଯେଉଁ ଥିଲା, ସର୍ବନିମ୍ନ 130ର ଯେଉଁ ଡାକରା ବିଜୁ ଜନତା ଦଳ ଦେଉଛି, ସେଥିରେ ଯେଉଁ 130 ସଂଖ୍ୟାରେ ପହଞ୍ଚାଇବା ପାଇଁ କାର୍ତ୍ତିକ ବାବୁଙ୍କର କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବ, ଅଧିକ କ୍ରିୟାଶୀଳ କରିବ, ଏହା ହିଁ ଆମେ ଆଶା କରୁଛୁ। ଏବଂ ସମସ୍ତ ଦଳର କାର୍ଯ୍ୟକର୍ତ୍ତା, ର୍ୟାଙ୍କ ଆଣ୍ଡ ଫାଇଲ୍ ଆମେ ଅତ୍ୟନ୍ତ ଆନନ୍ଦର ସହକାରେ ତାଙ୍କର ଦଳର ଯୋଗଦାନକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ସେ ଦାୟିତ୍ୱରେ ଗ୍ରହଣ କରିବେ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ତେଣୁ ଦଳର ନେତାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ନେତା, ସଭାପତି ଯାହାକୁ ଯାହା ଦାୟିତ୍ୱ ଦେବେ, ପରାମର୍ଶ ଦେବେ, ତାକୁ ହିଁ ସମସ୍ତେ ପାଳନ କରିବେ।